ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ ବୁଲିବାକୁ ଆସିଛି ଦୁବାଇ କ୍ରିକ୍ ଷ୍ଟ୍ରିଟ୍, ଯେଉଁଟାକି ଦୁବାଇ ଦେରାରେ ଅଛି। ତ ଏଇଠୁ ଦୁବାଇର ଭ୍ୟୁ କିଛି ମୋ ସାଙ୍ଗମାନେ କହୁଥିଲେ ଯେ କି ଏଇଠୁ ଦୁବାଇର ଭ୍ୟୁ ବହୁତ ବହୁତ ସୁନ୍ଦର ଦେଖାଯାଏ, ଖଲିଫାଠୁ ନେଇକି ବହୁତ ବଡ଼ ବଡ଼ ବିଲ୍ଡିଂ ବି ଏଇଠୁ ଦେଖାଯାଏ। ତ ଆଜି ସକାଳେ ମୁଁ ଆସିଛି ବୁଲିବା। ତ ଇଏ ଦେଖିପାରୁ, ଇଏ ହେଉଛି ସିଟି ଦେରା ସିଟି ସେଣ୍ଟର। ତ ଆପଣମାନେ ଦୁବାଇରେ କେଉଁଠି ବି ଥିଲେ ମେଟ୍ରୋ ନେଇକି, ମେଟ୍ରୋରେ ଆସିକି ଏକ୍ଜିଟ୍ ନେଇକି ଆସିପାରିବେ। ଚାଲ ଦେଖିବା ତ ଦୁବାଇ କ୍ରିକ୍ ଷ୍ଟ୍ରିଟ୍ କେମିତିକା ଦେଖିବାକୁ ଆଉ ତାର ଭ୍ୟୁ କେମିତି ଅଛି। ତ ଭିଡ଼ିଓର ଲାଷ୍ଟ ଯାହା ମାନେ ରୁହନ୍ତୁ, ଦେଖନ୍ତୁ, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦୁବାଇ କ୍ରିକ୍ ଷ୍ଟ୍ରିଟ୍ ଭିତରକୁ ଆସିସାରିଛି। ତ ୟା ଭିତରକୁ ଆସିବା ପାଇଁ କିଛି ବି ପଇସା ଦେବାକୁ ପଡ଼ିବନି, ଫ୍ରି ଟିକେଟ୍। ତ ଆଜି ମୁଁ ଯାଉଛି ଭିତରକୁ, ଦେଖିବି କେମିତି ଦେଖିବାକୁ। ତ ଆପଣମାନେ ଦେଖିପାରୁଥିବେ, ସିଧା ଏଇଭଳି କିଛି 600ରୁ 700 ମିଟର ଚାଲିକି ଆସିବା ପରେ ଏଇଠି ଗୋଟେ ଆପଣମାନଙ୍କୁ ଏଇଭଳିଆ ରାଉଣ୍ଡ ଓଭର ବୋର୍ଡ଼ ମିଳିଯିବ। ତ ରାଉଣ୍ଡ ଓଭର ବୋର୍ଡ଼ରୁ ଡାହାଣକୁ ଯିବାର ଅଛି। ତ ଇଏ ହେଉଛି ରାଉଣ୍ଡ ଓଭର ବୋର୍ଡ଼, ତ ସେଇପଟେ ଯିବାର ଅଛି। ତ ଚାଲନ୍ତୁ ଯିବା ଡାହାଣ ପଟେ। ତ ଏଇ ରାଇଟ୍ ସାଇଡ଼୍ରେ। ତ ଦେଖିପାରୁଥିବେ, ବହୁତ ବଡ଼ ପାର୍କ ୟାର, ବହୁତ ବଡ଼ ପାର୍କ, କିନ୍ତୁ ଫ୍ରି ଟିକେଟ୍ ଅଛି। ତ ଦୁବାଇରେ ଅଛନ୍ତି ଯଦି ଆସିକି ବୁଲିକି ବି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ମୁଁ ତ ଖରାବେଳଟାରେ ପଳେଇ ଯାଇଛି, ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ, ବହୁତ ବହୁତ ଭଲ ଲାଗିବ। ତ ଏଇ ସନ୍ଧ୍ୟା ସମୟରେ ଆସନ୍ତୁ ଆଉ ବହୁତ ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଦିନରେ ପଳେଇ ଆସିଛି, ସେଥିପାଇଁ ଟିକେ ଦୁବାଇରେ ବହୁତ ଗରମ ହେଉଛି, ତ ସେଥିପାଇଁ ଦିନରେ ଆସିବାଟା ଭଲ ନୁହଁ। ଆପଣମାନେ ଦେଖିପାରୁଥିବେ, ଏଇଠି ସିପ୍ ଗୁଡ଼ାକ କାମ ହେଉଛି, ପୁରୁଣା ସିପ୍ ଯାହା ବି ଭାଙ୍ଗି ଯାଇଛି, କିଛି ପ୍ରୋବ୍ଲେମ୍ ହେଇଛି। ତ ସେ ଏମିତିକା ଭିଡ଼ିଓ ଦେଖିବା ପାଇଁ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟିଏ ଲକ୍ଷ୍ୟ ଖାଲି, ଓଡ଼ିଶାର ଗୋଟେ ଭଲ ବ୍ଲଗର ହେବା ପାଇଁ ମୋର ଏହି ପ୍ରୟାସ। ଦେଖେଇବାର ନାହିଁ, ତ ଦୁବାଇ ବିଷୟରେ ହିଁ ମୋର ସବୁ ଭିଡ଼ିଓ ଆସିବ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଯେମିତି ମୋତେ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ଏବେ ଯେଉଁ ଦେରା କ୍ରିକ୍ ସେଣ୍ଟର ଭିତରେ ଅଛି। ତ ଏଇଠି ୟାର ସନ୍ଧ୍ୟାବେଳେ ଆସିଥିଲା, ମୁଁ ଦିନରେ, ତ ଦିନରେ ଏଠି ଏତେ ବି ଭଲ ଭ୍ୟୁ ଆସୁନି ବି, ଗରମ ବି ପ୍ରବଳ ହେଉଛି। ତ ପଛପଟେ କିଛି ଦେଖା ହିଁ ହେଉନି ୟାର। ଏଇଠୁ ବୁର୍ଜ ଖଲିଫା ସବୁ କିଛି ଦେଖାହେଉଛି, କିନ୍ତୁ ଦିନରେ ଖରା ପ୍ରବଳ ହେଉଛି, ଯେମିତି କୁହୁଡ଼ି ଅଛି ପଛପଟେ, ଯେମିତି କିଛି ବି ଦେଖାଯାଉନି ବିଲ୍ଡିଂ, ଦେଖିପାରୁଥିବେ ଆପଣମାନେ। ତ ଆଉ ଟିକେ ଆଗକୁ ଯାଇକି ଦେଖେ, ଖରାବେଳେ ଆସିବାଟା ନଥିଲା। ତ ଯଦି ବି ଆପଣମାନେ ଦୁବାଇରେ କେଉଁଠି ବି ଯିବା ପାଇଁ ଚାହୁଁଛନ୍ତି, ଖରାବେଳେ ଆସନ୍ତୁନି, ଇଭିନିଂ ଟାଇମ୍ ସନ୍ଧ୍ୟା ସମୟରେ ବାହାରନ୍ତୁ ରୁମ୍ରୁ, ବହୁତ ବହୁତ ଭଲ ହେବ। ଏପଟରେ ଟେନିସ୍ ବି ଖେଳିପାରିବେ, ଖେଳୁଛନ୍ତି ସମସ୍ତେ। ବହୁତ ବଡ଼ ପାର୍କ, କିନ୍ତୁ ଦିନରେ ଆସିବାଟାକୁ କିଛି ଫାଇଦା ହିଁ ନାହିଁ। ତ ଦେଖିପାରୁଥିବେ, ମୋ ପଛପଟରେ କିଛି ଦେଖା ହିଁ ଯାଉନାହିଁ। ତ ଏଇ ହେଉଛି ଗୋଟେ କାରଣ ଯେଉଁଥିପାଇଁ ତ ଏଇଠୁ ବୁର୍ଜ ଖଲିଫା ବହୁତ ସୁନ୍ଦର ଦେଖାଯାଏ। ତ ଜଣା ନାହିଁ ଆଜି ଏମିତି କ'ଣ ପାଇଁ ହେଉଛି। ତ ମୋ ସାଙ୍ଗମାନେ ବି ଫଟୋ ନେଇଥିଲେ, ବହୁତ ଭଲ ଦେଖାଯାଉଥିଲା। ତ ଆଜି ପଛପଟେ କିଛି ଦେଖା ହିଁ ଯାଉନାହିଁ। ବହୁତ ଟ୍ରାଏ କଲିଣି, ତ କିଛି ବି ଦେଖାଯାଉନାହିଁ। ଇଏ ମୋ ପଛରେ ଅଛି ଯେଉଁ ଏଇ ଦୁବାଇ କ୍ରିକ୍ ପଏଣ୍ଟ। ତ ଏଇଠିକି ଆସିବାର ଥିଲା, ତ ଆସିଛି ବି। ଗୋଟିଏ ପ୍ରୋବ୍ଲେମ୍ ଏଇ ତ ଆଉ ଖରା ହେଇକି ବି ଖରା ହେଇଯାଇଛି ଯେ ବ୍ୟାକଗ୍ରାଉଣ୍ଡ କିଛି ବି ଦେଖାଯାଉନି। ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହେଇଯାଉଛି। ତ ଏଇ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଜି। ତ ମୁଁ ଆଗକୁ ଭିଡ଼ିଓ ଧ୍ୟାନ ଦେମି ଯେ କି ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ। ତ ପ୍ରଥମେ ପ୍ରଥମେ ଭୁଲ ତ ହେବ। ତ ମୁଁ ବି ଜାଣିନଥିଲି ୟାର ସେ ହେଉଛି, ଏଠି ବି ରହିବି ହେବନି, ତ ରୁମ୍କୁ ଯାଉଛି। ତ ଆଜି ପାଇଁ ୟାର ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଚେଷ୍ଟା କରିବି ଆଗ ଭିଡ଼ିଓ ବହୁତ ଭଲ କରିବା ପାଇଁ। ଆଉ ଆପଣମାନେ ବି ଟିକେ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।